କଳାହାଣ୍ଡି ଜିଲ୍ଲାର ଜୋରାଡବରା ପ୍ରାଥମିକ କୃଷି ସମବାୟ ସମିତିରେ ଜିଲ୍ଲାର ରବି ଧାନ ସଂଗ୍ରହ ପାଇଁ ଆଜି ପ୍ରଥମ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟିତ ଉତ୍ସବରେ ସ୍ଥାନୀୟ ବିଧାୟକ ଭୂପେନ୍ଦ୍ର ସିଂ ଏବଂ ବିଭାଗର ସିଏସ୍ଓ ସୁରେଶ ପାଣିଗ୍ରାହୀ, ଏସିଏସ୍ଓ ଧୁମରା ମୁର୍ମୁ, ଏସ୍ଆର୍ସିଏସ୍ ପ୍ରବୀର କୁମାର ଘୋଷ, ସୁରେନ୍ଦ୍ର ମାଝୀ, ଅର୍ଜ୍ୟ କୁମାର ମୁଦୁଲି, ଏମ୍ଆଇ ଶାନ୍ତକର ପ୍ରଧାନ, ସିଇଓ ଅଭୟ ପଟ୍ଟନାୟକ, ପରଚେସ୍ ଅଫିସର ସୁମନ୍ତ କୁମାର ସାହୁମାନଙ୍କ ସହିତ ଚାଷୀ ମକରଧ୍ୱଜ ସାହୁ, ଲିଲେଶ ସାହୁ, ଜିତେନ୍ଦ୍ର ସାହୁ, ଲଭି ରଣା, କନ୍ଦର୍ପ ସାହୁ, ସନ୍ତୋଷ ସାହୁ ଏବଂ ଚୌଧୁରୀ ସାହୁ ଉପସ୍ଥିତ ରହି ଭିଡିଓ ମାଧ୍ୟମରେ ମଣ୍ଡି ଉଦ୍ଘାଟନ କରିଥିଲେ। ଖାଲିଆପାଲି ମଣ୍ଡିରୁ 10,000 ଏବଂ ଜୋରାଡବରା ସାପଲହରା ମଣ୍ଡିରୁ 5000 କୁଇଣ୍ଟାଲ, ସର୍ବମୋଟ 15,000 କୁଇଣ୍ଟାଲ ଧାନ ସଂଗ୍ରହ କରିବା ପାଇଁ ଯୋଜନା କରାଯାଇଛି। ସାପଲହରା, ବାଞ୍ଜିପଦର ଏବଂ ଜୋରାଡବରା ଗ୍ରାମର ଅନେକ ଚାଷୀଙ୍କଠାରୁ ଆଜି ପ୍ରଥମ ଦିନରେ 700 ପ୍ୟାକେଟ୍ ଧାନ କ୍ରୟ କରାଯାଇଛି। ଗତବର୍ଷ ଖରିଫ ଧାନ ସଂଗ୍ରହ ସମୟରେ ଜିଲ୍ଲାର ଅନେକ ଚାଷୀ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ଜୋରାଡବରା ପ୍ରାଥମିକ କୃଷି ସମବାୟ ସମିତିରେ ବସୁ ସୁବିଧାରେ ଧାନ ବିକ୍ରୟ ହୋଇପାରିଥିଲା। ତେଣୁ ଅଞ୍ଚଳର ଚାଷୀମାନେ ଜୋରାଡବରା ପ୍ରାଥମିକ କୃଷି ସମବାୟ ସମିତିର ସମ୍ପାଦକ ଏବଂ ସହ ସମ୍ପାଦକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଚଳିତ ବର୍ଷର ପ୍ରଥମ ରବି ଧାନ ଚାଷୀମାନଙ୍କଠାରୁ ସଂଗ୍ରହ କରାଯାଉଥିବା ବେଳେ ଚାଷୀମାନଙ୍କୁ ଧାନ ବିକ୍ରୟ ପାଇଁ ଜୋରାଡବରା ପ୍ରାଥମିକ କୃଷି ସମବାୟ ସମିତିର ସମସ୍ତ କର୍ମଚାରୀ ସହଯୋଗ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।